ବର୍ଷା ଦିନରେ ସବୁ ନୂଆ ନୂଆ ଗଛ ସବୁ ହେଇଯାଉଛି, green green. Hi friends, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ and good morning to all of you. ଜୟ ଜଗନ୍ନାଥ। ଆଉ ଆଜିର ନୂଆ ଭିଡ଼ିଓକୁ ଆରମ୍ଭ କରିଦେଇଛି। ସକାଳ ହେଇସାରିଲାଣି ଏବେ। ମୁଁ ବାରିପଟେ ଠିଆ ହେଇଛି। ବର୍ଷାକୁ ପୁରା କେମିତି ସବୁ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ତ ଚାଲନ୍ତୁ, ସକାଳୁ କ'ଣ ହେଉଛି କ'ଣ ନାହିଁ ମୁଁ ସେୟାର କରିବି। ଦୋଳି ଝୁଲି ଝୁଲି ଟି ଟି ଦୋଳି ଦୋଳି ଝୁଲେଙ୍ଗେ ହମ୍ नहीं आए। ଏଇଟା ଏମିତିଟା ଗଲୁ। ହାଇ ଗଲୁ। ଓ, ଆଜି କ'ଣ ବନେଇଲ? ଡାଲି, ବାପରେ, କି ତତଲା ଡାଲି କାଟିଛି ମମ୍ମି। ଏବେ କାଟିଛି ପିଆଜ। ଏବେ ସବୁ କ୍ଲିନ୍ କରାହବ, କ୍ଲିନ୍। ଏତେ ବର୍ଷାରେ କୁଆଡ଼େ ଶୁଖେଇବ? ଏବେ ମୁଁ ଏବେ ରୋଷେଇ ଘରେ ଅଛି। ବହୁତ ଦେଖିଥିଲେ କ'ଣ ହେଉଥିଲା। ମୁଁ ଆଜି ପଖାଳ ଖାଇବି, ଆଳୁ ଫାଳୁ ଚକଟିକିନା ଆଉ କାକୁଡ଼ି ଚକଟିକି ଖାଇବି। ଏଇଟା ବହୁତ ତାତିଗଲାଣି ଯେ।
ଖାଉଥିଲି ବୋଲି।
ଏଇଟା କିଏ ଖାଇବ? ଏଇଟା ପାଇଁ ମହାରାଣୀ ଖାଇବ।
ତାପରେ ହଳଦୀ ପକେଇବ।
ହଁ, ଏଇଟା ସମସ୍ତେ ଲୁଣରେ ଦେବା।
ଟିକେ ଲଙ୍କା।
ଘାଣ୍ଟି ଦେଖେଇ ଦଉଛି। ଏଇଟା ହେଉଛି ଫୁଲ। ଏଇନା ପୂଜା ଆସିବ, ପୂଜା ବେଲା ମୁଁ ପିନ୍ଧିବି। ଏବେ ପୂଜା ଆସିଲା ପୂଜା କରିବା ପାଇଁ। ଇଏ ହେଉଛନ୍ତି ଆମ ମନ୍ଦିର, ମାନେ ଆମ ଠାକୁରଙ୍କ ଘର।
ପୂଜା କରିବନି କା ପୂଜା? ସେ ବୋଧେ ଅଧା ଅଧେ ପୂଜା ସାରି ସାରିଲାଣି, ଠାକୁରଙ୍କୁ ଖାଇବା ପାଇଁ ଦେବା ପାଇଁ ବାହାରିଲାଣି। ହଉ, ସେ ତାର ପୂଜା କରୁ, ଆମେ ଏଥର ଯିବା ଭାରି।
ପ୍ରଭୁ ଜଗନ୍ନାଥ ଠାକୁର, ମୋ ସାନ ଝିଅକୁ ଚାକିରିଆ।
ଇଏ କଣ ଏମିତି ଦବି ଦବି ଯାଉଛି? ସେ ଠାକୁରଙ୍କୁ ପୋଛା ପୋଛି କରୁଛୁ, ଆମେ ଯାଉଛୁ। ମୁଁ ଗାଧେଇ ପାଧେଇ ପୁରା ରେଡ଼ି, ମୋ ଖାଇବା ବି ରେଡ଼ି। ମୁଁ ଖାଲି ଧରିକିନା ଯିବି ପଖାଳ, ଆଜି ଖାଇବି। ଏଇଠି ଆପଣ ଭାଙ୍ଗି ଦେଇଥିଲେ, ଟିକେ ଇଗ୍ନୋର that. ଆଜିର ପଖାଳ ସାଙ୍ଗରେ ଏଇଟା ହେଉଛି ପଖାଳ ଭାତ, ତା ସାଙ୍ଗରେ ଅଛି ମୋର ଆଳୁ, ବଡ଼ି, ମିକ୍ସଚର୍, ଆଉ ଏଇଟା କ'ଣ କୁକୁମ୍ବର, କାକୁଡ଼ି, ପିଆଜ, ଲଙ୍କା ସବୁ ଚକୁଟିକି ପଖାଳ ଭାତ ଖାଇବି। ଏଥିରେ ମୁଁ ଲୁଣ ଦୁଇଟା ସାଙ୍ଗରେ ପକେଇ ସାରିଲି, ଖାଲି ଟମାଟପ ଖାଇବି ମୁଁ। ମୋର ଓଡ଼ିଆ କଷା ଲାଗେ ମନ। ମୋର ଟିକେ କାକୁଡ଼ି ଦେଖିକିନା, ଆମର କାକୁଡ଼ି ସାଲାଡ଼ ମାରି ଖାଇଥାନ୍ତି ରୁଟି। କାକୁଡ଼ି ସାଙ୍ଗରେ ପଖାଳ ମୋତେ ବଢ଼ିଆ ଲାଗେ ଚକଟିକିନା ଖାଇବା ପାଇଁ, ସେଥିପାଇଁ ମୁଁ ଖାଇଦେଲି। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି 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 ଯାଇକି ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ ବି କରିଦିଅନ୍ତୁ। କିଛି ପଇସା ପଡ଼ିବନି ସେଥିରେ, କିଛି ବି ପଇସା ପଡ଼ିବନି। ମୁଁ ଏକଦମ ମୁଫ୍ତ ମୁଫ୍ତ ମୁଫ୍ତ। ଏମିତି କିଏ କୁହେ, କହିପାରିବ କିଏ? ରେଡ଼ି। ମୁଁ ଦେଖୁଛି, ମୁଁ କେମିତି ଦେଖୁଛି। ହଁ, ବହୁତ ଟେଷ୍ଟି। ଟେଷ୍ଟି। ମୁଁ ଏବେ ଖାଇବି, ମୋର ରେଡ଼ି। ପୁରା ୟମ୍ମି ୟମ୍ମି। ଚାଲିଛି। ତ ଲୁଗାଟା ହେଇଯିବ। ସବୁ ତେଲ ବାହାର କରାହବ ଆମର ସବୁ ତେଲ, ନଡ଼ିଆ ତେଲ।
10 ଟଙ୍କା କେତେ?
ଦେଖିଲେ ତ ବୋଉ କ'ଣ କରୁଥିଲା? ନଡ଼ିଆ କୋରୁଥିଲା। ଆମର ନଡ଼ିଆ ତେଲ ବାହାରିବ। ସେତେବେଳେ ଆପଣମାନେ ଦେଖିଥିଲେ ଯେଉଁ ନଡ଼ିଆ ବୋଉ କୋରୁଥିଲା, ଏଇଟା ବସା ହେଇଛି ଏବେ ତେଲ କରିବା ପାଇଁ। ଏମିତି ହିଁ ପ୍ରୋସେସ୍ ରହିବ। ଆଉ ଗୁଡ଼ାଏ ଗୁଡ଼ାକ ବି ଅଛି, ଏଥିରେ ବି ଆଉ ତିଆରି କରାହେବ। ଆଉ ଏଇଟା ଏବେ ସେମିତି ଏବେ ଫୁଟୁଛି। ଆଉ ଫୁଟି ଫୁଟିଟା ପୁରା ମରିଗଲେ ତେଲ ସବୁ ନଡ଼ିଆ କତା ଅଂଶଟା ତଳେ ରହିଯିବ, ତେଲଟା ଉପରକୁ ରହିବ। ଏଟାକୁ ଆଜି ଚୁହ୍ଲାରେ ବସା ହେଇଛି, ମୁଁ ସବୁବେଳେ ହିଟରରେ ବସାଏ ବୋଉ। ତ ଏଇଟା ହେଇସାରିଲା ପରେ ସମସ୍ତ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ ଆଉ କରିବିନି।
ତ ବାସ୍, ଆଜିର ଭିଡ଼ିଓଟା ଆସିଲା ଏତିକି। ଭିଡ଼ିଓଟି ଭଲ ଲାଗୁଥିଲା, ନିହାତି ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ଆପଣମାନଙ୍କୁ ଦେଖାଯାଉଛି ଆଉ ଗୋଟେ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।